ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଆପଣମାନେ ଏବେ ସମସ୍ତେ ଧାନ ଚାଷରେ ବ୍ୟସ୍ତ। ଏବେ ବର୍ଷା ହେବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଯେଉଁଠି ଚାଷୀ ଭାଇମାନଙ୍କ ଜଳସେଚନର ସୁବିଧା ଅଛି, ସେମାନେ ଠିକ୍ ସମୟରେ ଧାନ ରୁଆ ପୋତା କରିପାରିଛନ୍ତି। ଫଳରେ ଏବେ ସେମାନଙ୍କର ଫସଲ 20ରୁ 25 ଦିନ ଅବସ୍ଥାରେ ଅଛି। ଏହି ସମୟରେ ଘାସ ବଛା ଏବଂ ସାର ପ୍ରୟୋଗର ଆବଶ୍ୟକତା ରହିଥାଏ। ଅନେକ ଚାଷୀ ଧାନ ରୁଆ ସମୟରେ ଥରେ ମାତ୍ର ସାର ପ୍ରୟୋଗ କରିଥାନ୍ତି, ତାପରେ ଅଳ୍ପ ଘାସ ବଛାବଛି କରିଦେଇ ଅମଳ ପାଇଁ ଅପେକ୍ଷା କରନ୍ତି। ଏହି ଧାନ ଫସଲରେ କ'ଣ ପରିଚାଳନା କରାଯାଏ, ସେହି ବିଷୟରେ କୃଷିବିତ୍ ଉଦିତ କୁମାର ନାୟକ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
ଧାନ ଫସଲ ବୁଣା ବା ରୁଆ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ଭାବରେ ଘାସ ଉଠିଥାଏ, ତେଣୁ ତା ଯତ୍ନ ନେବା ଆବଶ୍ୟକ। ଧାଡ଼ି ବୁଣା କଲେ ଘାସ ବଛାବଛି ସୁବିଧା ହୋଇଥାଏ, ଅନ୍ତଃ ଚାଷ କରିବା ପାଇଁ ସାର ପ୍ରୟୋଗ କରିବା ପାଇଁ ସୁବିଧା ହୋଇଥାଏ ଏବଂ ମରୁଡ଼ିର ସମ୍ଭାବନା ମଧ୍ୟ କମ୍ ଥାଏ। ଗଛ ସଂଖ୍ୟା ଠିକ୍ ରହୁଥିବାରୁ ଅମଳ ଅଧିକ ହୁଏ। ସେଥିପାଇଁ ଧାନ ବୁଣାର 15ରୁ 20 ଦିନ ବେଳକୁ ଥରେ ଏବଂ 35ରୁ 40 ଦିନ ବେଳକୁ ଆଉ ଥରେ ଘାସ ବାଛିବା ଆବଶ୍ୟକ। ରେକ୍ ୱିଡର ଚଲେଇ କମ୍ ସମୟରେ ଘାସ ନିୟନ୍ତ୍ରଣ କରାଯାଇପାରିବ କିମ୍ବା ଗୋଜି ନଙ୍ଗଲ ଚଲେଇ ସେଇ ଦୁଇ ଧାଡ଼ି ମଧ୍ୟରେ ଘାସକୁ ନିୟନ୍ତ୍ରଣ କରାଯାଇପାରିବ। ଛଟା ବୁଣା ଧାନରେ 5ରୁ 6 ସପ୍ତାହ ବେଳକୁ 10ରୁ 15 ସେଣ୍ଟିମିଟର ଠିଆ ପାଣି ରଖି ବେଉଷୁଣି କାର୍ଯ୍ୟ କରିବା ଆବଶ୍ୟକ। ଧାଡ଼ି ବୁଣାରେ ସାରକୁ 3 ଥର କରି ଆମେ ପ୍ରୟୋଗ କରିପାରିବା। ପ୍ରଥମେ ହେଉଛି 1/4 ଯବକ୍ଷାରଜାନ ସମସ୍ତ ଫସ୍ଫରସ୍ ଓ ପଟାସ ବୁଣା ପୂର୍ବରୁ ଏବଂ ଏଇ ଯେଉଁ ପ୍ରଥମ ଅନ୍ତଃଚାଷ ପୂର୍ବରୁ ଯବକ୍ଷାରଜାନ ବ୍ୟବହାର କରିପାରିବା। ହେକ୍ଟର ପ୍ରତି ଆମର ଆବଶ୍ୟକ 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍, 40 କେଜି ପଟାସ ହୋଇଥାଏ। ସେହି ହିସାବରେ ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ପ୍ରୟୋଗ କରିବାର ଆବଶ୍ୟକ ପଡ଼ିଥାଏ। ପ୍ରଥମ ଅନ୍ତଃଚାଷ ପୂର୍ବରୁ 16 କେଜି ଯବକ୍ଷାରଜାନ ଅର୍ଥାତ୍ 35 କେଜି ୟୁରିଆ ସାର ପ୍ରୟୋଗ କରି ଆମେ ରେକ୍ ୱିଡର ଚଲେଇ ତାକୁ ମାଟିରେ ମିଶାଇ ଦେଇପାରିବା। ଏବଂ ଦ୍ୱିତୀୟ ଥର ଗର୍ଭାବସ୍ଥା ବା ଗଣ୍ଠି ଛାଡ଼ିବା ଅବସ୍ଥାରେ 1/4 ଯବକ୍ଷାରଜାନ ଅର୍ଥାତ୍ 8 କେଜି ଯବକ୍ଷାରଜାନ ପାଇଁ 17 କେଜି ୟୁରିଆ ସାର ପ୍ରୟୋଗ କରିପାରିବା। ରୁଆ ଧାନରେ ସେହିପରି ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ। ରୁଆର 10ରୁ 16 ଦିନ ମଧ୍ୟରେ ତଲି ଠିଆ ହୋଇ ପିଲ ଦେବା ଆରମ୍ଭ ଅବସ୍ଥାରେ ଆମେ ଅଧ ଯବକ୍ଷାରଜାନ, 16 କେଜି ନାଇଟ୍ରୋଜେନ୍ ଅର୍ଥାତ୍ 35 କେଜି ୟୁରିଆ ପ୍ରୟୋଗ କରିବା ଆବଶ୍ୟକ। ଏବଂ ଗଣ୍ଠି ଛାଡ଼ିଲା ବେଳେ ବା ଗର୍ଭସଞ୍ଚାରର ପ୍ରଥମ ଅବସ୍ଥାରେ 1/4 ଯବକ୍ଷାରଜାନ ଅର୍ଥାତ୍ 8 କେଜି ନାଇଟ୍ରୋଜେନ୍ ବା ୟୁରିଆ 27 କେଜି ପ୍ରୟୋଗ କରିବା ଆବଶ୍ୟକ। 2ରୁ 5 ସେଣ୍ଟିମିଟର ପାଣି ରଖି ୟୁରିଆ ସାର ପ୍ରୟୋଗ କରାଯାଇପାରିବ ଏବଂ ସାର ପ୍ରୟୋଗର 48 ଘଣ୍ଟା ପରେ ପୁଣି ପାଣି ଜଳସେଚନ କରାଯାଇପାରିବ। ଯେଉଁଠି କୃଷି ଶ୍ରମିକ ମିଳୁନଥିବେ ଠିକ୍ ସମୟରେ, ସେଇ ଜାଗାରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ଘାସକୁ ନିୟନ୍ତ୍ରଣ କରିପାରିବା। ଏହା ପାଇଁ 2,4-D sodium salt 80% WP 1 କିଗ୍ରା ପ୍ରତି ହେକ୍ଟର ରୁଆର 25ରୁ 30 ଦିନ ପରେ ଜମିରେ 5 ସେଣ୍ଟିମିଟର ଠିଆ ପାଣି ରଖି 500 ଲିଟର ପାଣି ମିଶାଇ ସ୍ପ୍ରେ କରାଯାଇପାରିବ। ସେହିପରି ଶ୍ରୀ ପଦ୍ଧତିରେ କରାଯାଇଥିବା ଧାନ ଚାଷରେ ଠିଆ ପାଣି ରହୁନଥିବାରୁ ଘାସ ବହୁତ ପରିମାଣରେ ହୋଇଥାଏ ଏବଂ ଶୀଘ୍ର ଘାସ ହୋଇଥାଏ। ସେଥିପାଇଁ ରୁଆର 10ରୁ 12 ଦିନରେ ପ୍ରଥମ ଥର କନ ୱିଡର ବା ମାଣ୍ଡୁଆ ୱିଡର ଚଲେଇ ଆମେ ଘାସ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହାର 10ରୁ 12 ଦିନ ଅନ୍ତରରେ ଆଉ ଦୁଇଥର କନ ୱିଡର ବା ମାଣ୍ଡୁଆ ୱିଡର ଚଲେଇ ଘାସ ନିୟନ୍ତ୍ରଣ କରିବା ଆବଶ୍ୟକ। ରାସାୟନିକ ସାର ପ୍ରୟୋଗ କରାଯାଉନଥିବାରୁ ଏହି ପଦ୍ଧତିରେ କନ ୱିଡର ବା ମାଣ୍ଡୁଆ ୱିଡର ଚଲାଇବା ଠିକ୍ ପୂର୍ବରୁ ଆମେ ଜୈବ ସାର ପ୍ରୟୋଗ କରିପାରିବା। କନ ୱିଡର ବା ମାଣ୍ଡୁଆ ୱିଡର ଚଲାଇବା ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇଥାଏ, ଠିକ୍ ଭାବରେ ଭିତରକୁ ପବନ ପଶି ପାରିଥାଏ ଏବଂ ଅଧିକ ସଂଖ୍ୟାରେ ପିଲ ଦେଇଥାଏ। ଆଜିକାଲି ଶକ୍ତିଚାଳିତ ଘାସ ବଛା ଯନ୍ତ୍ର ମଧ୍ୟ ଉପଲବ୍ଧ ହେଉଛି ବଜାରରେ। ଶକ୍ତିଚାଳିତ ପେଡି ୱିଡର, ଯାହାକି 1.7 ହର୍ସ ପାୱାର ବିଶିଷ୍ଟ ଯନ୍ତ୍ର, ଏହାର ଓଜନ ମାତ୍ର 17 କିଗ୍ରା ଏବଂ ଏହାର 8ଟି ବ୍ଲେଡ୍ ରହିଛି। ଧାଡ଼ିକୁ ଧାଡ଼ି 20ରୁ 30 ସେଣ୍ଟିମିଟର ବ୍ୟବଧାନ ମଧ୍ୟରେ ଲଗାଯାଇଥିବା କିଆରିରେ ଏହାକୁ ଆମେ ବ୍ୟବହାର କରିପାରିବା। ସେହିପରି ଏକ ଷ୍ଟିଲ୍ର ପେଡି ୱିଡର ମିଳୁଛି, ଯେଉଁଟାକି ପେଟ୍ରୋଲ ଚାଳିତ। ଧାନ କିଆରିରେ ଘାସ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରୟୋଗ କରିପାରିବା। ଯେଉଁଠି 2,4-D sodium salt ମିଳୁନଥିବ ବୁଣା ଧାନରେ କିମ୍ବା ରୁଆ ଧାନରେ, ସେ ଜାଗାରେ 2,4-D ethyl ester 38% 1.25ରୁ 5.25 litre ପ୍ରତି ହେକ୍ଟର 500 ଲିଟର ପାଣିରେ ମିଶାଇ ଆମେ ସିଞ୍ଚନ କରିପାରିବା। ଠିକ୍ ସେହିପରି ଅଛଡ଼ା ଧାନରେ 8ରୁ 18 ଦିନ ମଧ୍ୟରେ 50ରୁ 60 ml ଅଜିମ୍ ସଲଫ୍ୟୁରନ୍ 50% DF କୁ 500 ଲିଟର ପାଣିରେ ମିଶାଇ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କୃଷି ପ୍ରଧାନ ଭାରତରେ ଜନସଂଖ୍ୟାର 70% ଲୋକ ଚାଷ ଉପରେ ନିର୍ଭରଶୀଳ, ଆଉ ଏମାନଙ୍କ ସଂଖ୍ୟା ଗ୍ରାମାଞ୍ଚଳରେ ଅଧିକ। ଚାଷରୁ ହିଁ ସେମାନଙ୍କର ପରିବାର ଚଳେ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଅଧିକାଂଶ ଚାଷୀ ଅତ୍ୟାଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ପାଇଁ ସକ୍ଷମ ହୋଇନାହାନ୍ତି। ଆଜି ବି କୃଷି କାର୍ଯ୍ୟ ପାଇଁ ସେମାନେ ବଳଦକୁ ବ୍ୟବହାର କରନ୍ତି। କିନ୍ତୁ ଆମ ଚାଷୀ ଭାଇମାନେ ବଳଦଗୁଡ଼ିକର ଯତ୍ନ କିପରି ନେବେ ସେଥିପ୍ରତି ଯତ୍ନବାନ ନଥାନ୍ତି। ସେମାନଙ୍କର ରକ୍ଷଣାବେକ୍ଷଣ କିପରି କରାଯାଇପାରିବ ସେହି ବିଷୟରେ ପଶୁ ଶକ୍ତି ସଦୁପଯୋଗୀ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ପଶୁ ବୈଜ୍ଞାନିକ ଡକ୍ଟର ଅରୁଣ କୁମାର ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟରେ ସାଧାରଣତଃ ଦୁଇ ପ୍ରକାର ବଳଦ ଦେଖାଯାଏ। ବଳଦକୁ ଆମେ ତାଙ୍କର ଓଜନ ଭିତ୍ତିରେ ତିନି ଭାଗରେ ବିଭକ୍ତ କରିଥାଉ। ଛୋଟ ବଳଦ, ଯେଉଁମାନଙ୍କର ଓଜନ 1.5 କୁଇଣ୍ଟାଲରୁ 3 କୁଇଣ୍ଟାଲ ଭିତରେ, ବାକି ହେଲେ ମଝିଆଳି ବଳଦ, ସେମାନଙ୍କର ଓଜନ ସାଧାରଣତଃ 3 କୁଇଣ୍ଟାଲରୁ 5 କୁଇଣ୍ଟାଲ ଭିତରେ ଏବଂ ବଡ଼ ବଳଦ 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ। ଆମ ରାଜ୍ୟରେ ମୁଖ୍ୟତଃ ଛୋଟ ଆଉ ମଝିଆଳି ବଳଦ ଦେଖାଯାଇଥାନ୍ତି। ସେମାନଙ୍କର କାର୍ଯ୍ୟ କରିବା କ୍ଷମତା ତେଣୁ 30ରୁ 40 କିଲୋ ବଳ ପ୍ରୟୋଗ କରି ସେମାନେ କରିପାରିବେ। ତାଙ୍କର ଶରୀରର ଯେଉଁ ଓଜନର 8ରୁ 10 ଭାଗ ସେମାନେ ବଳ ପ୍ରୟୋଗ କରି ଖରାଦିନେ କାମ କରିପାରିବେ ଏବଂ ଏହା ଶୀତଦିନେ 10ରୁ 12 ଭାଗ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରାଯାଇପାରିବ। ସାଧାରଣତଃ ଗୋଟିଏ ବଳଦ ଦିନକୁ ସକାଳ ଓଳି 4 ଘଣ୍ଟା ଏବଂ ଉପର ଓଳି 2 ଘଣ୍ଟା, ଏପରି ଟୋଟାଲ 6 ଘଣ୍ଟା କାମ କରିପାରିବ। ବଳଦ କାମ କରିବା ସମୟରେ ତାର ସେଇ କାର୍ଯ୍ୟଦକ୍ଷତାକୁ ଅତୁଟ ରଖିବା ପାଇଁ ଆମେ ମଝିରେ ସେମାନଙ୍କୁ କିଛି ବିଶ୍ରାମ ଦେଇପାରିବା। ଯେପରିକି 2 ଘଣ୍ଟା କାମ ପରେ ଅଧଘଣ୍ଟା ବିଶ୍ରାମ ଏବଂ ପୁଣି 2 ଘଣ୍ଟା କାମ ପରେ 3 ଘଣ୍ଟା ବିଶ୍ରାମ ଏବଂ ତାପରେ ଉପରଓଳି ଆମେ 2 ଘଣ୍ଟା ଏକାଧିକ କାମ କରିପାରିବା, କିମ୍ବା ପ୍ରତି ଘଣ୍ଟାଏ କାର୍ଯ୍ୟ ଅନ୍ତରରେ ସେମାନଙ୍କୁ 15 ମିନିଟ୍ କରି ବିଶ୍ରାମ ଦେଲେ ସେମାନଙ୍କର କାର୍ଯ୍ୟଦକ୍ଷତାରେ କିଛି ଅସୁବିଧା ହୁଏ ନାହିଁ। ବଳଦମାନଙ୍କର ଯେଉଁ ତିନୋଟି ମୁଖ୍ୟ ଜିନିଷ ହେଲା ରହିବା, ଖାଇବା ଆଉ ରୋଗ ନିରାକରଣ। ତା ଭିତରୁ ଖାଇବାଟା ତାଙ୍କର ପାଖାପାଖି ରକ୍ଷଣାବେକ୍ଷଣ ଖର୍ଚ୍ଚର ଶତକଡ଼ା 60 ଭାଗ ହୋଇଥାଏ। ସେମାନଙ୍କର ସଠିକ୍ ଖାଦ୍ୟ ପରିଚାଳନା ଦରକାର, ଯାହାଦ୍ୱାରା କାର୍ଯ୍ୟ କରିବା ସମୟରେ ଯେପରି ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଠିକ୍ ଭାବରେ ସେମାନେ କାମ କରିପାରିବେ। ସେଥିପାଇଁ ସେମାନଙ୍କୁ ଦାନା ଜାତୀୟ ଖାଦ୍ୟ ସହ କିଛି ସବୁଜ ଖାଦ୍ୟ ଏବଂ ବା ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ଦିଆହେଲେ ଭଲ ହେବ। ସେଥିପାଇଁ ବିଭିନ୍ନ ପ୍ରକାର ଆମର ଉପାୟ ରହିଛି। ସାଧାରଣ ନଡ଼ାକୁ ଆମେ ୟୁରିଆ ଉପଚାର ମାଧ୍ୟମରେ ତାର ଖାଦ୍ୟ ଗୁଣ ବଢ଼ାଇ ତାକୁ ଦେଇପାରିବା। ସବୁଜ ଘାସକୁ ମଧ୍ୟ ଆମେ ସାଇଲେଜ ପ୍ରସ୍ତୁତ କରି ତାର ଖାଦ୍ୟ ଗୁଣ ବଢ଼ାଇ କରି ତାଙ୍କୁ ଦେଇପାରିବା। ଏହାଦ୍ୱାରା ସେମାନଙ୍କର ଖାଦ୍ୟ ପରିଚାଳନାର ଯେଉଁ ଖର୍ଚ୍ଚ କମ୍ ହୋଇଥାଏ। ବଳଦମାନଙ୍କୁ ଚାଷ କାର୍ଯ୍ୟରେ ନିୟୋଜିତ କରିବା ପୂର୍ବରୁ ସେମାନଙ୍କୁ ଆମେ କିଛି ପ୍ରଥମେ ଖାଦ୍ୟ ଦେବା ଦରକାର ଏବଂ ବିଶେଷତଃ ଥଣ୍ଡା ସମୟରେ ବା ସକାଳ ଓଳି 6ଟା 7ଟାରୁ ଆରମ୍ଭ କରି ଦିନ 10ଟା 11ଟା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ବ୍ୟବହାର କରିପାରିବା। ଅଧିକ ଖରାରେ ବ୍ୟବହାର କରିବାଟା ସେମାନଙ୍କୁ ଠିକ୍ ହେବ ନାହିଁ। ତାଦ୍ୱାରା ସେମାନଙ୍କର ଗୋଟେ ଫ୍ୟାଟିଗନେସ୍ ବା ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା କମିଯାଏ, ଫ୍ୟାଟିଗନେସ୍ ଡେଭଲପ୍ କରେ ଏବଂ ସେମାନେ କାମ ଠିକ୍ରେ କରିପାରନ୍ତି ନାହିଁ। ବଳଦମାନଙ୍କୁ ଆମେ ଆମର ପାଖରେ ମିଳୁଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ବା ଆମର ଶସ୍ୟ ଜାତୀୟ ଯେଉଁ ଜିନିଷ ରହିଲା, ସେଥିରୁ ମଧ୍ୟ ଆମେ ନିଜେ ଦାନା ତିଆରି କରି ଦେଇପାରିବା। ଯେପରିକି ମକା 30 ଭାଗ, ମୁଗ ଚୁନି 15 ଭାଗ ଏବଂ ଚୋକଡ଼ 30 ଭାଗ, ବାକି କୁଣ୍ଡା 15 ଭାଗ, ତା ସହିତ ପିଡ଼ିଆ 5ରୁ 10 ଭାଗ ଏବଂ କିଛି ସାଧାରଣ ଲୁଣ ମିଶାଇ ଆମେ ମଧ୍ୟ ଏକ ବଳଦ ପାଇଁ ଦାନା ତିଆରି କରିପାରିବା ଏବଂ ଏହା ଏକ ପୁଷ୍ଟିକର ଦାନା। ଏହି ଦାନା ସହିତ ଆମେ କିଛି ନଡ଼ା ବା ଘାସ ଦେଲେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ସଠିକ୍ ପ୍ରଭାବ ପଡ଼ିବ। ବଳଦମାନଙ୍କୁ ଆମେ ରୋଗ ପ୍ରତିଷେଧକ ପାଇଁ କିଛି ବ୍ୟବସ୍ଥା କରିବା ଦରକାର। ମୁଖ୍ୟତଃ ବଳଦମାନଙ୍କୁ ଖାଇବାକୁ ଦେବା ସମୟରେ ତାର ଗୋଟେ ଖାଦ୍ୟର ନିୟମ ରହିଛି। ସେମାନଙ୍କ ଓଜନର ଯେତିକି ଓଜନ ତାର ଶତକଡ଼ା 2 ଭାଗ ପର୍ଯ୍ୟନ୍ତ ସେମାନେ ଖାଦ୍ୟ ଖାଇପାରିବେ। ଅର୍ଥାତ୍ ଯଦି ଗୋଟେ ବଳଦର ଓଜନ 2 କୁଇଣ୍ଟାଲ ହୁଏ, ତାହେଲେ ସେ ଶୁଖିଲା ଖାଦ୍ୟ ଦିନକୁ 4 କେଜି ଖାଇପାରିବ। ତେଣୁ ଶୁଖିଲା ମାନେ ଯେଉଁଥିରେ ଶତକଡ଼ା 90 ଭାଗରୁ ଅଧିକା ଶୁଖିଲା ଥିବ ଏବଂ 10 ଭାଗ କି 8 ଭାଗରୁ କମ୍ ଜଳୀୟ ଅଂଶ ରହିଥିବ, ତାହାକୁ ଆମେ ଶୁଖିଲା ଖାଦ୍ୟ କହିପାରିବା। ତେଣୁ ସେଇ ହିସାବରେ ଦେଖିଲେ ଆମେ ଯେଉଁ ଦାନା ଜାତୀୟ ଖାଦ୍ୟ, ସେଥିରୁ ଗୋଟେ ମଝିଆଳି ବଳଦ ଯାହାର ଓଜନ 3 କୁଇଣ୍ଟାଲରୁ 4 କୁଇଣ୍ଟାଲ, ସେମାନଙ୍କୁ ଦିନକୁ ଦାନା ପ୍ରାୟ 1.5 କିଲୋରୁ 2 କିଲୋ ପର୍ଯ୍ୟନ୍ତ ଆମେ କାମ ନଥିବା ସମୟରେ ଦେଇପାରିବା ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଏବଂ କାମ କରୁଥିବା ସମୟରେ ଅତି କମରେ ସେମାନଙ୍କୁ 2 କିଲୋରୁ 2 କିଲୋ 250 ଗ୍ରାମ ପର୍ଯ୍ୟନ୍ତ ଦାନାକୁ ଆମେ ଦୁଇ ଭାଗରେ ବିଭକ୍ତ କରି ସକାଳେ ସନ୍ଧ୍ୟାବେଳେ ଦେବା ଏବଂ ତା ସହିତ ଆମର ନଡ଼ା ବା ପାଳ ସେଥିରୁ 5 କେଜି ପାଖାପାଖି ଏବଂ ଯଦି ସବୁଜ ଘାସ ଆମକୁ ମିଳୁଛି ତାହେଲେ ସେଥିରୁ 5ରୁ 10 କେଜି ସବୁଜ ଘାସ ଦେଲେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ସେମାନେ କାମ କରିବା ସମୟରେ ବହୁତ ଦେଖାଯାଏ, ଅନେକ ବଳଦ କାମ କରିବା ସମୟରେ ଉପଯୁକ୍ତ ଖାଦ୍ୟ ଅଭାବରୁ ସେମାନଙ୍କର ଓଜନ ହ୍ରାସ ଘଟିଥାଏ ଏବଂ ଦୁର୍ବଳ ହୋଇଯାଆନ୍ତି। ଯାହାକି ଏଇଭଳି ଖାଦ୍ୟ ତାଙ୍କୁ ଯଦି ଦିଆଯିବ, ସେମାନେ ଯେଉଁ କାମ ସମୟରେ ଆମର ଯେଉଁ ସମୟରେ ଆମର ଚାଷ କାମ ଅଧିକ ହୁଏ, ସେ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ତାଙ୍କଠାରୁ ଠିକ୍ ଭାବରେ କାମ ଆମେ ଆଦାୟ କରିପାରିବା। ସେହିପରି ବଳଦମାନଙ୍କୁ ରଖିବା ପାଇଁ ଗୁହାଳ ଆମେ କରୁଛେ। ସାଧାରଣତଃ ଦେଖିବାକୁ ଗଲେ ଆମ ରାଜ୍ୟରେ ବିଭିନ୍ନ ଗୁହାଳ ଦେଖିବାକୁ ଗଲେ ସେ ଗୁହାଳ ଗୁଡ଼ିକର କେଉଁଥିରେ ଆଲୁଅ ଯାଉନାହିଁ ଭିତରକୁ କି ବାୟୁ ଚଳାଚଳ ସୁବିଧା ନଥାଏ, ସନ୍ତସନ୍ତିଆ ପରିବେଶରେ ସେମାନେ ରହନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ତାର ଖରାପ ପ୍ରଭାବ ପଡ଼େ, ସେମାନଙ୍କର କାର୍ଯ୍ୟଦକ୍ଷତା ସେହି ଅନୁପାତରେ କମିଯାଏ। ତେଣୁ ସେମାନଙ୍କର ଗୁହାଳ ମଧ୍ୟ ସଠିକ୍ ଭାବରେ ନିର୍ମାଣ କରିବା ଦରକାର। ଗୁହାଳଟିର ଲମ୍ବ ଉତ୍ତରରୁ ଦକ୍ଷିଣ ହେବା ଦରକାର। ସକାଳେ ଏବଂ ସନ୍ଧ୍ୟାବେଳେ ଅର୍ଥାତ୍ ପୂର୍ବ ଏବଂ ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଦୟ ସମୟରେ ଅସ୍ତ ସମୟରେ ଯେପରି ଗୁହାଳକୁ ପ୍ରବେଶ କରିପାରୁଥିବ ତା ସେଥିପ୍ରତି ନଜର ଦେବା ଦରକାର। ଗୁହାଳର ଚଟାଣ ଗଡ଼ାଣିଆ ରହିଲେ ସେଥିରେ ସେମାନଙ୍କର ପରିସ୍ରା ଏବଂ ଅନ୍ୟାନ୍ୟ ଧୁଆ ପାଣି ନିଗିଡ଼ି ଯିବାରେ ସହାୟକ ହୋଇଥାଏ। ବଳଦଙ୍କ ଘରର ଛାତର ମଝି ଅଂଶର ଉଚ୍ଚତା ଅତି କମରେ 15 ଫୁଟ ଏବଂ ସାଇଡ଼୍ ଉଚ୍ଚତା ଅତି କମରେ 8 ଫୁଟ ରହିବା ଦରକାର। ବଳଦକୁ ଆମେ ଯେଭଳି ଭାବରେ କାର୍ଯ୍ୟରେ ଲଗାଉଛେ, ଯନ୍ତ୍ରପାତି ବ୍ୟବହାର କଲେ ସେମାନଙ୍କ ଠାରୁ ଅଧିକ ଆମେ କାର୍ଯ୍ୟ ଆଦାୟ କରିପାରିବା। ସେମାନଙ୍କର ବ୍ୟବହାର ପାଇଁ ଆମ ପ୍ରକଳ୍ପ ତରଫରୁ ଉନ୍ନତ ଜୁଆଳି, କାଦୁଅ କରା ଯନ୍ତ୍ର, ଧାଡ଼ିକିଆ ମଞ୍ଜିବୁଣା ଯନ୍ତ୍ର ଇତ୍ୟାଦି ବହୁତ ଜିନିଷ ଉଦ୍ଭାବନ କରାଯାଇଛି। ସେଗୁଡ଼ିକୁ ବ୍ୟବହାର କରି ମଧ୍ୟ ଚାଷୀ ଭାଇମାନେ ବଳଦଙ୍କ ଠାରୁ ଅଧିକ କାର୍ଯ୍ୟ ଆଦାୟ କରିପାରିବେ। ଆଉ ଗୋଟେ କଥା ଆମ ଲକ୍ଷ୍ୟ କରିବାର କଥା, ବଳଦମାନଙ୍କର ସ୍ୱାସ୍ଥ୍ୟ। ସବୁବେଳେ କୁହାହେଉଛି ଯେ ଚିକିତ୍ସା ଅପେକ୍ଷା ରୋଗକୁ ମୂଳରୁ ନ କିଭଳି ନ ହେବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ସେଥିପାଇଁ ମୁଖ୍ୟତଃ ବର୍ଷା ଦିନ ଆରମ୍ଭରୁ ଗାଈ ବଳଦକୁ ଆପଣ ଚାହିଁଲେ ବଜବଜିଆ, ଫାଟୁଆ ଏବଂ ସାହାଣା ରୋଗ ପାଇଁ ଟୀକା ଦେଇପାରିବେ। ବଜବଜିଆ ସାହାଣା ଟୀକା ସାଧାରଣତଃ ସରକାରୀ ଡାକ୍ତରଖାନା, ଲାଇଫ୍ ଷ୍ଟକ୍ ସେଣ୍ଟର ମାନଙ୍କରେ ମିଳିଥାଏ। ଏହାକୁ ପ୍ରତିବର୍ଷ ବର୍ଷା ଆରମ୍ଭରେ ଗାଈଗୋରୁଙ୍କୁ ଦେଇଦେବା ଦରକାର। ଠିକ୍ ସେହିପରି ଫାଟୁଆ ରୋଗ ପାଇଁ ମଧ୍ୟ ଟୀକା ବର୍ଷା ପୂର୍ବରୁ ଏବଂ ଶୀତଦିନ ପୂର୍ବରୁ ଦେଲେ ଏହା ଭଲ ହୋଇଥାଏ। ଯଦି ବର୍ଷା ଦିନ ପୂର୍ବରୁ ନ ଦେଇ ହେଲା ତାହେଲେ ଶୀତଦିନ ପୂର୍ବରୁ କମ୍ ସେ କମ୍ ଫାଟୁଆ ଟୀକା ଦେବା ଦରକାର। ଏହାଦ୍ୱାରା ଫାଟୁଆ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। କାରଣ ଥରେ ଫାଟୁଆ ରୋଗ ହେଲେ ଗାଈ ବଳଦ ପୁରା କାମ ସେମାନେ ଆଉ କିଛି କରିପାରନ୍ତି ନାହିଁ।
ନଡ଼ିଆକୁ ଆମେ ଶ୍ରୀଫଳ ବୋଲି କହିଥାଉ। ପୂଜାଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଏହାର ଆଦର ଓ ଦରକାରୀ ସମସ୍ତେ ଅନୁଭବ କରିଥାନ୍ତି। ଆମ ରାଜ୍ୟରେ ଏହାର ଚାଷ ଅନେକ ଜାଗାରେ ଊଣା ଅଧିକେ କରାଯାଇଥାଏ। ତେଣୁ ଚାଷୀମାନେ ନଡ଼ିଆ ଗଛରେ ଖତ ସାର ସାଙ୍ଗକୁ ରୋଗ ପୋକର ପରିଚାଳନା ଠିକ୍ ଭାବରେ କରିବା ଜରୁରୀ। ନଡ଼ିଆ ଗଛରେ ଲାଗୁଥିବା ପୋକ ମଧ୍ୟରୁ ଲାଲ ଘୁଣି ପୋକର ଆକ୍ରମଣ କିଛି କମ୍ ନୁହେଁ। ଏହାର ଆକ୍ରମଣ ହେଲେ ନଡ଼ିଆ ଗଛର ଅନେକ କ୍ଷତି ହୋଇଥାଏ। ତେଣୁ ଏହି ପୋକକୁ କିପରି ସମୁଚିତ ଉପାୟରେ ଦମନ କରାଯାଇପାରିବ, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ନଡ଼ିଆ ଗଛରେ ଆମର ତ ସାଧାରଣତଃ ଗୋଟେ ପୋକ ବେଶୀ କ୍ଷତି କରିଥାଏ, ଯାହାକୁ ଆମେ ରେଡ୍ ପାମ୍ ୱିଭିଲ୍ ବିଟିଲ୍ କହୁଛୁ କିମ୍ବା ତାଳଭୁଣି ପୋକ ଏଟାକୁ କୁହାଯାଇଥାଏ। ଏଇଟା ସାଧାରଣତଃ 5ରୁ 20 ବର୍ଷର ଗଛକୁ ବେଶୀ କ୍ଷତି କରିଥାଏ ଏବଂ ଏହା ଦେଖିବାକୁ ସାଧାରଣତଃ ବାଦାମୀ ଏବଂ ଲମ୍ବାକାର। ଏହାର ଥୋମଣି ଥାଏ ଏବଂ 3.5 ସେଣ୍ଟିମିଟର ଲମ୍ବ ଏବଂ 1 ସେଣ୍ଟିମିଟର ଚଉଡ଼ା ହୋଇଥାଏ। ଏହାର ମୂଳ ଭାଗରେ ଆଣ୍ଟିନା ମଧ୍ୟ ଥାଏ। ତେଣୁ ଏହା ସାଧାରଣତଃ ଗଛର ଯେଉଁଠି ଗଛର ନଡ଼ିଆ ଗଛର କଣା ହୋଇଥାଏ, ଯେଉଁଟାକି ଆମର ଗଣ୍ଡା ପୋକ କଣା କରିଥାଏ କିମ୍ବା ଆମର ମେକାନିକାଲି କୌଣସି ପ୍ରକାର ଯଦି ବାଜି କଣା ହୋଇଥାଏ, ତାହେଲେ ସେଇ ପୋକ କେଣ୍ଡାର ସେଇ ମଧ୍ୟ ଦେଇ ଗଛକୁ ପ୍ରବେଶ କରିଥାଏ ଏବଂ ଗଛର ଉପର ଭାଗରେ ଥିବା ଯେଉଁ ଭଅଁର ଏବଂ ଗଛର କୋଷରେ ରହିକି ଅଣ୍ଡା ଦେଇଥାଏ। ତେଣୁ ସେଇ ଅଣ୍ଡା ପାଖାପାଖି 3ରୁ 5 ଦିନ ମଧ୍ୟରେ ଫୁଟିଥାଏ ଏବଂ ଗଛକୁ କ୍ଷତି କରିବାରେ ବହୁତ କ୍ଷତି କରିଥାଏ।
ସାଧାରଣତଃ ଏଇ ପୋକକୁ ଆମେ ଅନ୍ୟ ଉପାୟରେ ବି ଜାଣିପାରିବା ଗଛ କେମିତି ଏ ପୋକ ଅଛି ନା ନାହିଁ ନା କେମିତି ନା ରାତ୍ରି ସମୟରେ ଯଦି ଆମେ ଯାଇକି ଗଛର କଣା ଜାଗାରେ କାନ ଡେରିକି ଶୁଣିବା, ତାହେଲେ ଆମକୁ ଭଣ ଭଣ ଶବ୍ଦ ଶୁଭିବ, ଯେଉଁଟାକି ତାର ସେ ସେତେବେଳେ ମାନେ ଗଛର କୋରିକି ଖାଉଥାଏ। ଆଉ ସାଧାରଣତଃ ଏଇ ପୋକ ରାତ୍ରି ସମୟରେ ବେଶୀ କ୍ଷତି କରିଥାଏ ଏବଂ ଦିନ ସମୟରେ ଗଛ ଭିତରେ ଶୁଷ୍କ ଅବସ୍ଥାରେ ରହିଥାଏ। ଏହି ପୋକ ସାଧାରଣତଃ ଆମର ଗଛର କେଣ୍ଡା ଦେଇ ଗଛ ଉପରକୁ ପ୍ରବେଶ କରିଥାଏ ଏବଂ ଯେଉଁ ସୁଡ଼ଙ୍ଗ ସେ କରିକି ଉପରକୁ ଯାଇଥାଏ, ସେ ଉପରେ ଯାଇକି କଅଁଳ ପତ୍ରକୁ ନଷ୍ଟ କରିଥାଏ। ତା ସହିତ ପାଖାପାଖି ଆମର ଗଛର ଚଅଁର ବାହାରିଥାଏ, ତାକୁ ବି ମଧ୍ୟ ନଷ୍ଟ କରିଥାଏ। ଏହା ଆମର 78 ଡେଜ୍ ପର୍ଯ୍ୟନ୍ତ ଏହା ପାଖାପାଖି ଲାର୍ଭା ଷ୍ଟେଜ୍ରେ ରହେ। 10ରୁ 15 ଦିନ ପର୍ଯ୍ୟନ୍ତ ଏହା ପ୍ୟୁପା ଷ୍ଟେଜ୍ରେ ରହିଥାଏ। ତାପରେ ଇଏ ଫୁଟି ସାରି ପ୍ୟୁପା ଷ୍ଟେଜ୍ରୁ ବାହାରି ଏହା ଗଛକୁ ବହୁତ କ୍ଷତି କରିଥାଏ। ଏହି ପୋକ ସାଧାରଣତଃ ଆଡଲ୍ଟ ଷ୍ଟେଜ୍ରେ ବେଶୀ କ୍ଷତି କରିଥାଏ ଏବଂ ଟପ୍ ବ୍ରାଞ୍ଚେସ୍ ଯାଇକି ଯେତେବେଳେ ଏହା କ୍ଷତି କରିଥାଏ, ଗଛର କୌଣସି ଲକ୍ଷ୍ୟ ବିନା ଗଛ ଦେଖିବେ ଆସ୍ତେ ଆସ୍ତେ ମଉଳି ଯାଇଥାଏ ଏବଂ ପତ୍ର ଗୁଡ଼ା ସବୁ ହଳଦିଆ ପଡ଼ିଯାଇଥାଏ। ଏବଂ ସେଇ ଯେଉଁ କଣା ଦେଇକି ଇଏ ପ୍ରବେଶ କରିଥାଏ ଗଛ ଭିତରକୁ, ସେଇ ଗଛ ପାଖରେ ଦେଖିବେ ବେଳେବେଳେ ଫ୍ୟାଟି ଆମର ଚୁଇଂ ପଦାର୍ଥ, ମାନେ ସେ ଯେଉଁଗୁଡ଼ା ଖାଇଥାଏ କୋରି କରିକି, ସେଗୁଡ଼ା ସେଇ ଗର୍ତ୍ତ ପଟେ ଦେଇକି ବାହାରକୁ ବାହାରିଥାଏ। ଆଉ ବେଳେବେଳେ ଦେଖିବେ ସେଇ ଗର୍ତ୍ତ ପଟେ ବି ନାଲି ରଙ୍ଗର ରସ ବାହାରିଥାଏ। ସେଇଥିରୁ ଆମେ ଜାଣିଥାଉ ଯେ ଏଇ ପୋକର ଉପଦ୍ରବ ଗଛ ଉପରେ ବହୁତ ପଡ଼ିଛି ବୋଲି। ଆଉ ସେୟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ
ଆମର ଗୋଟେ ଉପାୟ ବି ବାହାରିଲାଣି, ପେରୋମୋନ୍ ଟ୍ରାପ୍ ବି ବାହାରିଲାଣି। ଆମେ ତିନିଟା ଚାରିଟା ଗଛ କୁ ନେଇକି ଗୋଟେ ପେରୋମୋନ୍ ଟ୍ରାପ୍ ଯଦି ତା ମଝିରେ ରଖିଦେଉଛେ, ତାର ଗୋଟେ ବାସ୍ନା ରହୁଛି, ଗୋଟେ ଆକର୍ଷଣ ଶକ୍ତି ରହୁଛି, ଯାହାଫଳରେ କି ସେ ଆଡଲ୍ଟ ଯେଉଁ ପୋକ ଗୁଡ଼ାକୁ ସେ ଆଣିକି ତା ଭିତରେ ମାରିଦେଇ ପାରୁଛି।
ସାଧାରଣତଃ ଗୋଟେ ଥୋପ ତିଆରି କରିବାକୁ ପଡ଼ିଥାଏ, ଯେଉଁଟାକି ଆମର କାର୍ବାରିଲ୍ 50% WPରେ ଯଦି ଆମେ 10 ଗ୍ରାମ 1 କେଜି ଅଟା ସହିତ ମିଶାଇ ଭଲ ଭାବରେ ସେ ଥୋପକୁ ବନ୍ଦ କରିଦେବା ଏବଂ ତା ସହିତ ଆମର ଗଛର ଯେଉଁ ମୋଟା ଚେର ଏବଂ କଅଁଳିଆ ଚେର ଥିବ, ସେୟାକୁ କାଟିକି ବାହାର କରିଲା ପରେ ମାଟି ପାତ୍ରରେ ଆମର ପ୍ରୋଫେନୋଫସ୍ ଆଉ ସାଇପରମେଥ୍ରିନ୍ ମିଶାଇକି ପାଖାପାଖି 3 ml 1 litre ପାଣିରେ ମିଶାଇ ସେ ଚେରକୁ ବୁଡ଼େଇକି ରଖାଯାଇଥାଏ, ଯାହାଦ୍ୱାରା କି ଚେର ଦ୍ୱାରା ଗଛ ଔଷଧକୁ ଟାଣିଥାଏ ଏବଂ ପୋକକୁ କଣ୍ଟ୍ରୋଲ କରିବାରେ ସହାୟକ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗ୍ରାମର ଚାଷୀ ସଞ୍ଜୟ କୁମାର ମଲ୍ଲିକ ସେ ଛାଇ ଗୃହରେ ପାଳ ଛତୁ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆଉ ଏଇ ଯେଉଁ ସେଡନେଟ୍ର ଟେକ୍ନୋଲୋଜି ଦେଖୁଛନ୍ତି, ସେଡନେଟ୍ରେ ଯେତିକି 75% ସେଡ୍ ରହୁଛି, ଜଣେ ଚାଷୀ ଖାଲି ଖରାରେ କେବଳ କରିପାରିବନି ଛତୁ ଚାଷ। ସେଥିପାଇଁ ତାକୁ ଆମେ କହୁଛେ ଗଛ ଛାଇ ତଳ ଦରକାର କିମ୍ବା ଯେକୌଣସି ଘର ଗୋଟେ ଦରକାର। ତେଣୁ ସେଇ ଗଛ ଛାଇ ତଳ ଅପେକ୍ଷା ସେ ଯଦି ସେଡନେଟ୍ରେ ଆମେ ଚାଷ କରୁଛେ, ତାହେଲେ ସେଥିରେ ସେମାନେ ପ୍ରଡକ୍ସନ୍ ଭଲ ପାଇପାରୁଛନ୍ତି, ଯେଉଁଥିରେ କି ଆମର ଟେମ୍ପରେଚର ଠିକ୍ ରହିପାରୁଛି ଏବଂ ଆର୍ଦ୍ରତା ମଧ୍ୟ 80ରୁ 85% ରହିପାରୁଛି। ତେଣୁ ଆଲୋକ ମଧ୍ୟ ପାଇପାରୁଛି ସେଡନେଟ୍ ଦ୍ୱାରା। ତେଣୁ ସେଥିରେ ତାଙ୍କର ପ୍ରାୟ 800ରୁ କେଜିଏ ପର୍ଯ୍ୟନ୍ତ ସେ ପ୍ରଡକ୍ସନ୍ ମଧ୍ୟ ଖରାଦିନେ ପାଇପାରୁଛନ୍ତି। ଏବଂ ବର୍ଷା ଦିନେ ଯେଉଁ ହ୍ୟୁମିଡ଼ିଟି ଆମର କମିଯାଉଛି ବା ହ୍ୟୁମିଡ଼ିଟି ସେ ଭିତରେ କ'ଣ ହେଉଛି, ମେଣ୍ଟେନ୍ ହେଉଛି, 80ରୁ 85% ଜଳୀୟ ଅଂଶ ରହୁଛି। ଆଉ ସେଥିପାଇଁ ସେମାନେ ସେଡନେଟ୍ରେ 1 କେଜି 250 ପର୍ଯ୍ୟନ୍ତ ସେଥିରୁ ମଧ୍ୟ ଅମଳ ପାଇପାରୁଛନ୍ତି। ତେଣୁ ଛତୁ ଚାଷକୁ ସେ ପ୍ରଥମେ ଆମେ ନଡ଼ାଟାକୁ ପ୍ରଥମେ ଅଗିଲାରୁ କାଟି ଦେଉଛେ। କାଟିକି ତାକୁ ପାଣିରେ 8ରୁ 10 ଘଣ୍ଟା ପାଣିରେ ବତୁରାଉଛେ, ଯେକୌଣସି କୁଣ୍ଡ କିମ୍ବା ନନ୍ଦ କୁହନ୍ତୁ। ସେଥିରେ 8ରୁ 10 ଘଣ୍ଟା ବତୁରାଇ ସାରିଲା ପରେ ଆମେ ସକାଳୁ ତାପରେ ତାକୁ ଛାଙ୍କି ଦେଉଛେ। ଯଦି ନଡ଼ାରେ କିଛି ଅସୁବିଧା ଥାଏ, ତେଣୁ ଆମେ ବାଭିଷ୍ଟିନ୍ ଏବଂ ଫର୍ମାଲିନ୍ ସହିତ ତାକୁ ଆମେ ମଧ୍ୟ ବିଶୋଧନ କରୁଛେ। ତା ସହିତ ଆମେ ଯେତେବେଳେ ନଡ଼ାରେ ଆର୍ଦ୍ରତା ଦେଖୁଛେ 65% ଅଛି, ସେତେବେଳେ ଏଇ ଆମର ଏଠି ଦେଖନ୍ତୁ ଯେ ଭାଡ଼ି ସିଷ୍ଟମ କରାହେଇଛି, ସେ ଭାଡ଼ିରେ ମଧ୍ୟ ଆପଣ ପକାଇ ପାରିବେ। 2 ଫୁଟ ଦୈର୍ଘ୍ୟ, 2.5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ 3ଟି ଭାଡ଼ି କରିପାରିବେ। ସେଥିରେ ଆପଣ 3 ଥାକ କରିକି ପକାଇ ପାରିବେ, ନହେଲେ ଯେଉଁ ଚାଷୀମାନଙ୍କର ବହୁତ ଜାଗା ଅଛି ସେମାନେ ଗୋଟେ ଧାଡ଼ିରେ ମଧ୍ୟ କରିପାରିବେ। ତେଣୁ ଏହିପରି 6 ଇଞ୍ଚ ବହଳର ନଡ଼ା ପକାଇ ସାରିଲା ପରେ ସମ୍ପୂର୍ଣ୍ଣ ହୋଇଥିବା ମଞ୍ଜିକୁ ଭାଙ୍ଗି ତାର 4 ଭାଗ କରିସାରିବେ। 4 ଭାଗର ପ୍ରଥମ ଭାଗଟି ମଞ୍ଜି ଏବଂ ତାପରେ ଯେକୌଣସି ଡାଲି ଗୁଣ୍ଡ ଏବଂ ବେସନ କୁହନ୍ତୁ 50 ଗ୍ରାମ ତା ଉପରେ ଦେବେ। ଦ୍ୱିତୀୟ ଥାକ ମଧ୍ୟ ସେହିପରି 6 ଇଞ୍ଚ ବହଳର ନଡ଼ାକୁ ଦେବେ, ତା ସହିତ ମଞ୍ଜି ଆଉ ବେସନକୁ ପକାଇବେ। ତୃତୀୟ ଥାକ ମଧ୍ୟ ସେହିପରି କରିବେ। ଚତୁର୍ଥ ଥାକରେ ଆପଣ ସମ୍ପୂର୍ଣ୍ଣ ବେଡ୍ ସାରା ମଞ୍ଜି ଏବଂ ବେସନକୁ ଛିଞ୍ଚି ଦେବେ। ତା ଉପରେ 2 ଇଞ୍ଚ ବହଳର ନଡ଼ାକୁ ଘୋଡ଼େଇ ଦେଇ ଆପଣ ଯେକୌଣସି ପଲିଥିନ୍, ବେସିକାଲି ଧଳା ପଲିଥିନ୍ ହେଲେ ଆମକୁ ବହୁତ ଭଲ, ଯେଉଁଟାକି ଆମେ ଯେଉଁ ଜାଲି ବାନ୍ଧିବ, ମାଇସେଲ ମାଡ଼ିବ, ସେଟାକୁ ଆମେ ଦେଖିପାରିବା। ତେଣୁ ସେଥିପାଇଁ ଆମେ ଧଳା ପଲିଥିନ୍ଟାକୁ ବିଶେଷ ଭାବରେ ଚାଷୀମାନଙ୍କୁ କହିଥାଉ। ତେଣୁ ଧଳା ପଲିଥିନ୍ଟି ଘୋଡ଼େଇ ଦେବେ। ଦେଖିବେ 8ରୁ 10 ଦିନ ଭିତରେ ଦେଖିବେ ଆପଣଙ୍କର ଫିମ୍ପି ମାଡ଼ି ଶାଗୁଦାନା ଭଳି ହେଇଯାଇଥିବ। 10ରୁ 12 ଦିନ ଭିତରେ ଜଣେ ଚାଷୀ ଛତୁ ଅମଳ କରିବା ପାଇଁ ଉପଯୋଗୀ ହେଇଥିବ। ତେଣୁ କଢ଼ ଅବସ୍ଥାରେ ଆମେ ଯେତେ ଚେଷ୍ଟା କରିବା କଢ଼ ଅବସ୍ଥାରେ ଛତୁ ଟିକେ ତୋଳିବା ପାଇଁ। ତେଣୁ କଢ଼ ଅବସ୍ଥାରେ ଆମେ ଦେଖିବା ଯେ ଛତୁଟିକୁ ଯଦି ଆମେ ମାର୍କେଟକୁ ନେବା ତାହେଲେ ସେ ଆଉ 6ରୁ 8 ଘଣ୍ଟା ରହିପାରିବ ମାର୍କେଟରେ। ହଁ, ତୋଳିଲା ସମୟରେ ଆପଣ ଦେଖିବେ ଯେମିତି ଆପଣ ଦି ଆଙ୍ଗୁଠି ପୂରେଇକି ସେଟାକୁ ଧୀରେ ଆସ୍ତେ କାଢ଼ିଦେବେ। ତା ପାଖରେ ଯେଉଁ କଢ଼ଟି ଥିବ ସେଇଟା ମଧ୍ୟ ଯଦି ଆସିଗଲା ବି ଭଲ, କିନ୍ତୁ ଆପଣ ସେଟାକୁ ଛିଣ୍ଡେଇବେ ନାହିଁ। ଯେଉଁ ଅଂଶଟି ମଝିରେ ରହିଗଲା ସେ ଆପଣଙ୍କର ପଚିଯିବ ଏବଂ ପାଖ କଢ଼ଟିକି ମଧ୍ୟ ପଚେଇଦେବ। ତେଣୁ ସେଥିପାଇଁ ଆପଣ ଡାଇରେକ୍ଟ ତାକୁ ସମ୍ପୂର୍ଣ୍ଣ ରୂପେ ଆଙ୍ଗୁଠି ପୂରେଇକି ଦି ହାତରେ କାଢ଼ିଦେବେ। 8ରୁ 10 ଦିନରେ ଛତୁଟାକୁ ତୋଳି ପାରିବେ। ଆବଶ୍ୟକ ପଡ଼ିଲେ ମଧ୍ୟ ପାଣି ଦେବେ। ଯଦି ଜଳୀୟ ଅଂଶ କିଛି କମି ଯାଇଥାଏ, ସବୁବେଳେ ନଡ଼ାର ଆର୍ଦ୍ରତା 65% ମେଣ୍ଟେନ୍ କରିବେ। ଯଦି କିଛି କମି ଯାଇଥାଏ ଜଳୀୟ ଅଂଶ, ତାହେଲେ ତାକୁ ରୋଜକେନ୍ ହଉ କିମ୍ବା ପାଇପ୍ରେ ନୋଜଲ ଲଗେଇକି ଆପଣ ସେଥିରେ ମଧ୍ୟ ଦେଇପାରିବେ, ପାଣି ସିଞ୍ଚନ କରିପାରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।